କୋଉ ଘୋଡ଼ା? ଯେଉଁମାନେ ବିକିଛନ୍ତି କିମ୍ବା ଯେଉଁମାନେ ବିକ୍ରି ହେଇଯାଇଛନ୍ତି କିମ୍ବା ଯେଉଁମାନେ କିଣିଛନ୍ତି ଯାହାକୁ, ସେମାନେ ଠିକ୍ କହୁଛନ୍ତି। ଘୋଡ଼ା ଶବ୍ଦଟା ଠିକ୍ ତାଙ୍କ ପାଇଁ। ଯଦି ଆପଣ କହୁଛନ୍ତି, ତାହେଲେ ଘୋଡ଼ା ପାଇଁ ଦାନା ଦରକାର। ଯେଉଁଠି ଦାନା ସେଠି ତ ଘୋଡ଼ା। ଲଗାମ ଛଡ଼ା ଘୋଡ଼ା ବି କହୁଛନ୍ତି ନା। ନିଶ୍ଚିତ ଲଗାମଟା ଯଦି ଆପଣ ଧରିପାରିବେନି, ତାହେଲେ ଲଗାମ ତ ଛଡ଼ା ହବ ନା।
ନମସ୍କାର। ରାଜ୍ୟସଭା ନିର୍ବାଚନ ଖୁବ୍ କମ ସମୟ ହେଲା ଶେଷ ହେଇଛି, କିନ୍ତୁ ରାଜ୍ୟସଭା ନିର୍ବାଚନ ପରେ ଅନେକ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଚାଲିଛି। ଏମିତିକି ଘର ଭାଙ୍ଗିଲା ଭଳି ଦଳ ଭାଙ୍ଗିବା ଉପରକୁ ମଧ୍ୟ କଥା ଆସିଗଲାଣି। କିନ୍ତୁ ୟା ଭିତରେ ଅନେକ ଗୁଡ଼ିଏ ନୂଆ ନୂଆ ଘଟଣା ମଧ୍ୟ ଆଗକୁ ଶୁଣିବାକୁ ମିଳିବ, ଯାହା ରୋଚକ ରହିବ। ଆଉ କିନ୍ତୁ ଗୋଟେ କଳୁଷିତ ରାଜନୀତି ବି କୁହାଯାଉଛି, ଅବା ରାଜନୀତି ଗୋଟେ ଭିନ୍ନ ମୋଡ଼କୁ ଯାଉଛି, ଏକଥା କୁହାଯାଉଛି। ଆମ ସହିତ ଆଜି ଅଛନ୍ତି ଡକ୍ଟର ରବି ଶର୍ମା ସାର୍। ତାଙ୍କ ସହିତ କଥା ହେବା, କାହିଁକିନା ସବୁବେଳେ ଏଇ ଯୋଉ ରାଜନୀତି ଭିତରେ ଗୋଟେ 24 ବର୍ଷ ଭିତରେ ସବୁଠୁ ବଡ଼ ବୁନ୍ଦା ଲଗେଇଥିବେ ଯଦି, ସେ ହେଉଛନ୍ତି ରବି ଶର୍ମା ସାର୍। ତେଣୁ କରିକି ବର୍ତ୍ତମାନର ଯୋଉ ରାଜନୀତି ଚାଲିଛି, ଆ ଭିତରେ ଅନେକ ନୂଆ ଘୋଡ଼ା, ପୁରୁଣା ଘୋଡ଼ା, ଏମାନଙ୍କ ଭିତରକୁ ନେଇକି ଯୋଉ ଆଲୋଚନା, ସେ ବିଷୟରେ ଆଲୋଚନା କରିବା। ସାର୍, ରାଜ୍ୟସଭା ସରିଗଲା, ନୂଆ ଦଳ ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆପଣଙ୍କୁ ଲାଗୁଛି ସତରେ ଦୁଇ ଦୁଇଟି, ମାନେ ଗୋଟିଏ ମୁକିମଙ୍କର ନିଜସ୍ୱ ଦଳ ପରେ ଆଉ ଗୋଟେ ବି ଆଞ୍ଚଳିକ ଦଳ ଗଠନ ହବ?
ଦଳ ଭିତରେ ବି ଦଳ ଅଛି। ସବୁଠୁ ବଡ଼ କଥା, ବିଜେଡ଼ି ଭିତରେ କେତେଟା ଫାଟ ଅଛି। ସେ ଅଲଗା ଅଲଗା ଦଳକୁ ଯାଇନାହାନ୍ତି, କିନ୍ତୁ ସେ ଭିତରେ ହିଁ ଦଳ ଭଳିଆ ଅଛନ୍ତି ସେମାନେ। ବାହାରକୁ ଆସିଗଲା ପରେ ବି କେତେ ଲୋକ ଅଛନ୍ତି, ଜଷ୍ଟ ଲାଇକ୍ ଆପଣ କହିଲେ କି ମୁକିମ ବାହାରକୁ ଆସିକି ଆଉ ଗୋଟେ ଦଳ କରିବାକୁ ଆରମ୍ଭ କଲେ। ଡିପେଣ୍ଡସ୍ କି ଆପଣ କେତେ ଦଳ କରିବେ, ଆପଣଙ୍କ ପାଖରେ ଭୋଟର କେତେ ଅଛନ୍ତି। ଭୋଟର୍ସ ଯଦି ଅଛନ୍ତି, ତାହେଲେ ଦଳର କିଛି ଭ୍ୟାଲ୍ୟୁ ଅଛି। ଅଦରୱାଇଜ କେତେ ଥର ଲୋକ ଦଳ କରିଛନ୍ତି ଆଉ କେତେ ଥର ସେ ଦଳଟା ମାଠିଆ ଭଳିଆ ଫାଟି ଯାଇଛି। ଯଦି ମାଟି ଅଛି, ତାହେଲେ ମାଠିଆଟା ଭଲରେ କରିବେ ଆପଣ। କଞ୍ଚା ମାଟିରେ ମାଠିଆ କରିବାର କିଛି ମତଲବ ନାହିଁ। ଯଦି ପାଣି ସେଥିରେ ଭର୍ତ୍ତି କରିବାକୁ ପଡ଼ିବ, ଆଉ ସେତିକି ପାଣି ଦରକାର ପାଣି ଭର୍ତ୍ତି କରିବା ପାଇଁ। ସେ ପାଣି ଅଛି କି ନାହିଁ, ଯେଉଁ ଲୋକ ଦଳ କରିବାକୁ ଚାହୁଁଛନ୍ତି, ସେଟା ପ୍ରଥମ ଦେଖିବାର ଅଛି।
ମାଠିଆ ଫାଟି ଯାଇଛି ଯୋଉ କହିଲେ, ଦୁଇ ଦୁଇ ଥର ମୋ ଯାହା ଜାଣିବାରେ ଫାଟିଛି। 97ରେ ବି ଫାଟିଛି, 2014 ବେଳକୁ ବି ଫାଟିଛି। ତ ଏଇ ଯୋଉ ମାଠିଆ ପୁଣି ଥରେ କ'ଣ ଆଉ ଥରେ ଗଢ଼ା ହବ?
କହିଲି ବା ମୁଁ ଯେ ମାଠିଆ ଗଢ଼ିବାର କିଛି ଆପତ୍ତି ନାହିଁ, କିନ୍ତୁ ମାଟିଟା କ'ଣ ୟୁଜ୍ କରୁଛନ୍ତି ଆପଣ? ମାଟି ଷ୍ଟ୍ରଙ୍ଗ ଅଛି କି ନାହିଁ? ସେ ଚିକଟ ମାଟି ଅଛି କି ନାହିଁ? ଭଲରେ ତାକୁ ଗରମ କରିଛନ୍ତି କି ନାହିଁ? ଭଲରେ ତାକୁ ପକେଇଛନ୍ତି କି ନାହିଁ? ଯଦି ନାହିଁ, ତାହେଲେ ଦେଖାଇବା ପାଇଁ ଆପଣ ଗୋଟେ ମାଠିଆ କରିବାର କିଛି ମତଲବ ନାହିଁ। ଲୋକ ଜାଣୁଛନ୍ତି କି ଆପଣ ଖାଲି ଟାଇମ୍ ବଣ୍ଡେଡ଼ ଅଛନ୍ତି। ଯେହେତୁ ସେଠୁ ଆପଣଙ୍କୁ କିଛି ପ୍ରାପ୍ତ ହେଲାନି, ମୁଁ ଆଉ ଗୋଟେ ମାଠିଆଟା କିଣିଦେବି କିମ୍ବା ନିଜେ ତିଆରି କରିଦେବି। ଡଜଣ୍ଟ ମିନ୍ ତାର କିଛି ଭ୍ୟାଲ୍ୟୁ ନଥାଏ। ପ୍ରାକ୍ଟିକାଲି କହିବାକୁ ଗଲେ, ଯେଉଁଠି ଆପଣ ଜନ୍ମ ନେଇଛନ୍ତି, ସେ ଜନ୍ମସ୍ଥାନକୁ ଛାଡ଼ିବା କଥା ନୁହଁ। ଇନ୍ the sense, ରାଜନୀତିରେ ଆପଣ ଯେଉଁ ପାର୍ଟିକୁ ଧରିକି ଚାଲିଛନ୍ତି, ହାଲାକି ପାର୍ଟିରେ ଏବେ ତ ସିଷ୍ଟମ ଅଛି କି ଯେଉଁଠି ସୂର୍ଯ୍ୟ ଉଦୟ ସେଠି ଆମେ ରହିବୁ।
କିନ୍ତୁ ବର୍ତ୍ତମାନ ଗୋଟେ କଥା କୁହା, ମାନେ ସବୁଠୁ ବେଶୀ ଇଏ ହଉଛି, ଯାହା ପାଖରେ ପଇସା ବଳ ଅଛି, ସେଠି ସବୁ କିଛି ଅଛି।
କହିଲି ପରା, ପାଣି ଦରକାର। ଦ୍ରବ୍ୟ କୁହନ୍ତି ପରା ପାଣି ମାନେ ରାଶି ତ ଦ୍ରବ୍ୟ ହିଁ ନା। ସଂସ୍କୃତ ୱାର୍ଡକୁ ଯଦି ଆମେ ଦେଖିବା, ତାହେଲେ ଦ୍ରବ୍ୟ ମାନେ ତ ପଇସା ହିଁ ଅଛି। ପଇସା ନାହିଁ, ତାହେଲେ ରାଜନୀତି କରିବେ ନାହିଁ ଆପଣ। ଆଉ ପାର୍ଟି ଗଠନ କରିବାଟା ଆଉ ପାର୍ଟିକୁ ଚଳାଇବାଟା, ଏଇଟା ଦୁଇଟା ଅଲଗା ଅଲଗା ଦିଗ। ମାନେ ହାତୀ କିଣିଦେବା ଆଉ ହାତୀକୁ ପାଳିବା ଯେମିତି ସମାନ, ସେମିତି ପାର୍ଟି ଗଠନ କରିବା, ପାର୍ଟିକୁ ଚଳାଇବା, ଏଇଟା ସେମିତି ଘଟଣାଟା ବି। ପାର୍ଟି ତ ଆଜି ଆପଣ ଗଠନ କରିଦେବେ, କିନ୍ତୁ ପାର୍ଟିକୁ ଚଳାଇବା ପାଇଁ ସେତିକି ପାଣି ଦରକାର କହିଲେ। ସେ ପାଣି ଅଛି କି ପ୍ରଥମ ସେଇଟା ଚେକ୍ କରନ୍ତୁ। ଆପଣ ଟ୍ୟାଙ୍କରରେ ପାଣି ଆଣିକି ସେଥିରେ ଚଲେଇ ପାରିବେ ନାହିଁ। ଗୋଟେ ନଈ ଦରକାର ତା ପାଇଁ, ବେହତା ପାଣି, ଫ୍ଲଲେସ୍ ଗୋଟେ ପଇସା ଦରକାର ପାର୍ଟି ଚଳାଇବା ପାଇଁ ଆଜ୍ଞା। ପଇସା ଯଦି ନାହିଁ, ତାହେଲେ ପାର୍ଟି ଆପଣ ଚଲେଇ ପାରିବେ ନାହିଁ।
ସେ ଟାଇମ୍, ସେ ଯୁଗଟା ପଳେଇଲାଣି, ଆଉ ସେ ଯୁଗ ନାହିଁ ଏବେ। ଅଟଳ ବିହାରୀ ବାଜପେୟୀ ଆସିଥିଲେ, ପଇସା ନଥିଲା, ଗୋଟେ ପାର୍ଟି ଗଠନ କଲେ। ଆଜି ଏତେ ବଡ଼ ହେଇଗଲା ପାର୍ଟି କି ୱାର୍ଲଡର ସବୁଠୁ ବଡ଼ ପାର୍ଟି ହେଇଗଲାଣି। କିନ୍ତୁ ଏତେ ବଡ଼ ହେବା ପାଇଁ କେତେ ଘଟଣାଟା ହେଇଛି, ସେଟା ବି ଦେଖିବାକୁ ପଡ଼ିବ। ସେତିକି କାପାସିଟି ଦରକାର। ଅଦରୱାଇଜ ଆପଣ ଯାହାକୁ ହିଣ୍ଟ କରୁଛନ୍ତି, ଯେଉଁମାନେ ପାର୍ଟି ନେଇକି ଆସିବାକୁ ଚାହୁଁଛନ୍ତି, ସେମାନେ କ'ଣ ପୂର୍ବରୁ ପାର୍ଟି ଗଠନ କରିନଥିଲେ କି?
କରିଥିଲେ।
ପୂର୍ବରୁ ବି ପାର୍ଟି ଗଠନ ହେଇଥିଲା। Where is that party? ସେ ପାର୍ଟି ଅଛି କି? ସେତେବେଳେ ବି ଆପଣଙ୍କୁ ରାଗି ଯାଇଥିଲେ। ସେ ରାଗଟା ଏବେ ପର୍ଯ୍ୟନ୍ତ ସୁଝି ପାରିଲା ନାହିଁ, କିନ୍ତୁ ଆଉ ଗୋଟେ ପାର୍ଟିଟା ଆପଣ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ତାମାନେ ଆପଣ କ'ଣ ଜାଣିଲେ? ତାମାନେ ଏହା କି ଆପଣଙ୍କ ପାଖରେ ସଂଘୀୟ ଶକ୍ତି ଯଦି ନାହିଁ, ତାହେଲେ ଆପଣ କିଛି କରିପାରିବେନି। ଯାହା ପାଖରେ ସଂଘ ଅଛି, ୟାନି ଲୋକ ଅଛନ୍ତି, ତା ପାଖରେ ହିଁ ଶକ୍ତି ଅଛି। ଲୋକ ଅଛନ୍ତି, ତାହେଲେ ଦ୍ରବ୍ୟ ବି ଅଛି।
କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହୁଏ ଯେ କିଛି ଘୋଡ଼ା ଏକାଠି ହେଉଛନ୍ତି, ନୂଆ ଘୋଡ଼ା ଆଉ ତାପରେ ପୁରୁଣା ଘୋଡ଼ା, ସେମାନେ ବି ଏକାଠି ହେଇଛନ୍ତି।
କୋଉ ଘୋଡ଼ା? ଯୋଉମାନେ
ଆଉ କିଛି ଜଣ ଲଗାମ ଛଡା ଘୋଡ଼ା ଯୋଉମାନେ ଲୁଚିକି ଅଛନ୍ତି, ସେମାନେ ବି ଏକାଠିରେ ସାମିଲ ହେବାକୁ ଯାଉଛନ୍ତି।
ମାନେ କୋଉ ଘୋଡ଼ା? ଯୋଉମାନେ ବିକିଛନ୍ତି କିମ୍ବା ଯୋଉମାନେ ବିକ୍ରି ହେଇଯାଇଛନ୍ତି କିମ୍ବା ଯେଉଁମାନେ କିଣିଛନ୍ତି ଯାହାକୁ, ସେମାନେ ସେ ଘୋଡ଼ା ଠିକ କହୁଛନ୍ତି? ଘୋଡ଼ା ଶବ୍ଦଟା ଠିକ ତାଙ୍କ ପାଇଁ ଯଦି ଆପଣ କହୁଛନ୍ତି ତାହେଲେ। ଘୋଡ଼ା ପାଇଁ ଦାନା ଦରକାର। ଯୋଉଠି ଦାନା ସେଠି ତ ଘୋଡ଼ା। ଲଗାମ ଛଡ଼ା ଘୋଡ଼ା ବି କହୁଛନ୍ତି ନା, ନିଶ୍ଚିତ ଲଗାମଟା ଯଦି ଆପଣ ଧରିପାରିବେନି, ତାହେଲେ ଲଗାମ ତ ଛଡ଼ା ହବ ନା। ସେ ସବାରି କିଏ କରୁଛି ତାର ଉପରେ ବସିକି, ସେଟା ଦେଖିବାକୁ ପଡ଼ିବ। ଯଦି ସବାରି ଠିକ ନାହିଁ, ମାନେ घुड़सवार ठीक नहीं, तो घोड़ा तो बेलगाम होगा ही। सवाल है कि घुड़सवार क्यों कमजोर हो गया? लगाम कहाँ गया उसका? क्या उस लगाम में कमजोरी थी या फिर घोड़ा को पता चल गया कि जिस रास्ते जाना था वो रास्ता ठीक नहीं है, तो फिर घोड़ा बेलगाम हो जाएगा। कुछ घोड़े हो रहे हैं बेलगाम। मैं पर्टिकुलरली यदि बात करूं तो ବିଜେଡ଼ିରୁ କିଛି ଲୋକ ବାହାରିକି ଏବେ ଅଲଗା ପାର୍ଟିରେ ଯିବା ପାଇଁ ବି ପ୍ଲାନ୍ କରୁଛନ୍ତି ବିହାଇଣ୍ଡ the screen.
ପ୍ରସ୍ତୁତି କରୁଛନ୍ତି।
Yes, planning, that is planning.
Planning ତ ବହୁତ ଆଗରୁ ହେଇଯାଇଛି, କିନ୍ତୁ ଏବେ ପ୍ରିପେୟାର ହଉଛନ୍ତି ଡେଇଁବା ପାଇଁ।
ଅଫକୋର୍ସ, ଟାଇମ୍ ହୁଏ ନା ଗୋଟେ ଗୋଟେ ଜିନିଷରୁ। ପ୍ଲାନିଂ ହେଇଗଲା, ପ୍ଲାନିଂ ହେଲା ପରେ ତା ପାଇଁ ଗୋଟେ ସିଷ୍ଟମ ତିଆରି ହବ। ସିଷ୍ଟମ ତିଆରି ହେଲା ପରେ କୋଉ ଦିନ ଦିନ ଧାର୍ଯ୍ୟ ହବ, ଦେନ୍ ଆଫ୍ଟର ଚେଞ୍ଜ ନା। ଆଚ୍ଛା, ସବୁଠୁ ବଡ଼ କଥା କି ତା ଭିତରେ ବି ଗୋଟେ ଲିଗାଲ ପଏଣ୍ଟସ୍ ବି ଅଛି, ଲଫୁଲ ବି ହେବାକୁ ପଡ଼ିବ। ଯଦି ଆପଣ ପାର୍ଟି ଭିତରେ ଅଛନ୍ତି, କେବଳ ପାର୍ଟିର ସଦସ୍ୟ ଅଛନ୍ତି, ଦେନ୍ ନଥିଙ୍ଗ। ଆପଣଙ୍କର ଗୋଟେ ପାର୍ଟିରୁ ଅନ୍ୟ ପାର୍ଟିକୁ ଯିବାରୁ କିଛି ଭ୍ୟାଲ୍ୟୁ ବି ନଥାଏ। କେତେ ଲୋକ ଆସିଥିଲେ ବି ସେ ପାର୍ଟିରୁ ଡେଇଁକି ବିଜେପିକୁ, ତାର କିଛି ମତଲବ ବି ରହିଲା ନାହିଁ। ସେମାନେ ଖାଲି ପାର୍ଟି ଅଫିସକୁ ଯାଇକି ବୁଲୁଛନ୍ତି, ପଛରେ ଯାଇକି ଫଟୋ ଖିଚଉଛନ୍ତି। ଫଟୋ ଛାଡ଼ିକି ଆଉ କିଛି ହଉନି ତାଙ୍କର। ଆଉ ମୋତେ ଲାଗୁବିନି କି ସେଟା ହବ ବି। ଆପଣ ସେ ପାର୍ଟିରେ, ସେ ଦଳରେ, ସେ ସରକାରରେ ଆପଣ ମିନିଷ୍ଟର ବି ଥିଲେ।
ସିଂହ ହେଇକି ଥିଲେ ବା ବାଘ ହେଇକି ଥିଲେ।
ଏବେ ଆପଣ କୋଉଠି ଗଲେ? ସେ ଅଲଗା ପାର୍ଟିକୁ ଗଲେ ଆଉ ସେଠି ଆପଣଙ୍କର ପଛରେ ଯାଇକି ଛିଡ଼ା ହେଇକି ଫଟୋ ଗୋଟେ ନେବାକୁ ପଡୁଛି। ତ ଭ୍ୟାଲ୍ୟୁ ଦେଖିବାକୁ ପଡ଼ିବ, କୋଉ ଲୋକ ଯାଉଛନ୍ତି। ଯଦି ଦଳରେ ରହିକି, ମନେ କରନ୍ତୁ ଆପଣଙ୍କର ବିଧାୟକ ଅଛନ୍ତି ସପୋଜ କେତେଟା, ଯେମିତି ରାଜ୍ୟସଭାରେ କେତେଟା ବିଧାୟକ ମାନେ ଯାଇକି, ଏମଏଲଏ ମାନେ ଯାଇକି ଅଲଗା ପାର୍ଟିକୁ, ଯାହାକୁ ଆପଣ ଘୋଡ଼ା କହୁଛନ୍ତି।
ଆମେ କାହିଁ କହିବୁ? ଟୋଟାଲ ପଲିଟିକାଲ ପାର୍ଟି ସମସ୍ତେ
ପାର୍ଟିଜ କହୁଛନ୍ତି ଯାହାକୁ, whatever the language itself, ଘୋଡ଼ା, horse trading or whatever. Horse trading କେତେବେଳେ ହୁଏ? ଯେତେବେଳେ ହର୍ସ ରାଇଡର ଠିକ ନାହିଁ, ତାହେଲେ ତାକୁ ଅଲଗା ଲୋକ କିଣିଦେବ ନା ନିଶ୍ଚିତ। ଏ ଚଲେଇ ପାରୁନି ଏ ଘୋଡ଼ାଟାକୁ, ତ ଆମେ ନେଇଯିବା, ଘୋଡ଼ାଟା ଭଲ ଅଛି, ଆମେ ନେଇଯିବା। ନେଇଗଲେ। କିଣିବା ଲୋକର ଦୋଷ ନାହିଁ କୋଉଠି। ଯୋଉ ଘୋଡ଼ସବାରି କରିପାରିଲାନି ତାର ଦୋଷ ନା। ମୁଁ ଘୋଡ଼ାଟା ଚଲେଇ ପାରିଲି ନାହିଁ, କ'ଣ କରିବି ରଖିକି? କେହି ତ ଅଛି ନା ଯୋଉ ବିକିଯିବ। ଗଲେ।
ଆ ପୂର୍ବରୁ ଯେବେ ରାଜ୍ୟସଭା ହବାର ଥିଲା, ତା ପୂର୍ବରୁ ଆପଣଙ୍କଠୁ ପଚାରିଥିଲି, ଭଲ କଥାଟେ କହିଥିଲେ, ଲାଷ୍ଟ ଥାର୍ଡ ପର୍ସନ ଜଣେ ଏମିତି ଆସୁଛି ଯେ ଏପଟେ ବି ଭଲ, ସେପଟେ ବି ଭଲ।
ତା ନାଁ ହଉଛି ଦିଲ୍ଲୀପ ରାୟ।
ତା ନାଁ ବାହାରିଲା ଏବେ ଦିଲ୍ଲୀପ ରାୟ।
ନାଇଁ, ସେତେବେଳେ ବି ନାଁ ନେଇଥିଲି ମୁଁ।
ଦିଲ୍ଲୀପ ରାୟ କହିଥିଲି। ସେ ଲୋକଟା ଅଛନ୍ତି ନା ସେମିତି, ତାଙ୍କର ସମ୍ବନ୍ଧ ସେ ତ କହିଛନ୍ତି ନା। ଏବେ ବି ଆଫ୍ଟର ୱିନିଂ ସେ ରାଉରକେଲାରେ ଯାଇକି ଗୋଟେ ପିସି କରିଥିଲେ। ସେଥିରେ ସେ କହିଛନ୍ତି, ମୋର ସମ୍ବନ୍ଧ ସମସ୍ତଙ୍କ ସାଙ୍ଗରେ ଭଲ ଅଛି, ସେ ସମ୍ବନ୍ଧକୁ ଧରିକି ମୁଁ ସିଟ୍ରେ ଆସିଥିଲି और ଆସିଛି।
ତ ବର୍ତ୍ତମାନ କଥା ରହିଲା ଯେ ଯେତେବେଳେ ସିଏ ବି ନିଜେ କହିଲେ, ଯେତେବେଳେ ମୁଁ ଆସେ ଇଲେକ୍ସନକୁ, ଗୋଟେ ମାହୋଲ ଗରମ ହୁଏ ବା ଗରମା ଗରମ ନିର୍ବାଚନ ହୁଏ।
Fourth number. ୟା ପୂର୍ବରୁ ବି ହେଇଥିଲା, ଏଟା ତ ଫାର୍ଷ୍ଟ ଟାଇମ୍ ନୁହଁ ତାଙ୍କର। ପୂର୍ବରୁ ବି ଥରେ ଇଣ୍ଡିପେଣ୍ଡେଣ୍ଟ ସେ ୱିନ୍ କରିଥିଲେ। ମ୍ୟାଟର ୟା ଇଲେକ୍ସନ ଆଜ୍ଞା, ଆପଣ ସି, मैं यदि सच बोलूं तो मेरे पास यदि वोटर I card है, तो मुझे एक पंचायत में अपना वोट के अधिकार का सही मायने में यदि उपयोग करना है, एक पंचायत को, सरपंच को यदि मुझे वोट देना है, तो फिर पहले दिन रात को क्या होता है, ये किसी से छुपा नहीं। मुझे राज्यसभा भेजना है एक व्यक्ति को, वो भी तो वोट का अधिकार है ना। यदि एक पंचायत के चुनाव में वोट के अधिकार के लिए गांव में क्या होता है, ये सबको पता है, और फिर राज्यसभा में चुनाव देना है, वोट देना है, तो फिर क्यों नहीं पता है लोगों को? सब पता है सबको। जिस तरह से आप ग्राउंड में पंचायत के चुनाव में आपने क्या लिया, इसको कोई प्रमाणित नहीं कर पाता। या यूं कह लें कि मैं भी वोटर हूं, आप भी वोटर हैं, इसलिए कोई नहीं कहता। ତା ମାନେ ନୁହଁ କି କେହି କିଛି ଜାଣିନାହାନ୍ତି। Everybody knows.
ଯଦି ଏଥରକ ରାଜ୍ୟସଭାକୁ ନେଇକି ବିଧାୟକ ମାନେ ଯଦି କଲେ, ଏବେ ବି ସେଇ ସମାନ କଣ୍ଡିସନ ଯେମିତି 24 ଆମର ଯୋଉ ସାଧାରଣ ନିର୍ବାଚନ ଗଲା, ସେ ନିର୍ବାଚନରେ କୁହାଗଲା ଲୋକ ଭୁଲ ଡିସିସନ ନେଇଗଲେ, ଲୋକ ଭୁଲ କରିଦେଲେ, ଭୁଲ ଦଳକୁ ବାଛିଦେଲେ।
ଅଛି। କିଛି
ତ ବର୍ତ୍ତମାନ ସମୟରେ ରାଜ୍ୟସଭା ନିର୍ବାଚନ, ଏଠି ବି ସମାନ କଥା। ସେଠି କୁହାହେଲା ଜଣଙ୍କ ପ୍ରତି ଆକ୍ରୋଶ, ଏଠି ବି କୁହାହଉଛି ଜଣଙ୍କ ପ୍ରତି ଆକ୍ରୋଶ। ତାହେଲେ ଇଏ ବି କଣ ଭୁଲ ଡିସିସନ? ଲୋକ ଭୁଲ କଲେ, ବିଧାୟକ ବି ଭୁଲ କଲେ।
କିଏ କହୁଛି ଏଇଟା ଭୁଲ କଲେ?
ଅପୋଜିସନ।
ଅପୋଜିସନ କହୁଛି ନା କି ଲୋକ, ଆମ ଲୋକ କହୁଛନ୍ତି କି?
ଲୋକଙ୍କ ପାଖରୁ ଶୁଣିବାକୁ ମିଳିନି।
କିନ୍ତୁ
ନିଜସ୍ୱ ପଚାରିନି, ଶୁଣିନି କାହିଁକି?
ଅପୋଜିସନ ଲୋକ କହୁଛନ୍ତି, ରାଇଟ୍? ଅପୋଜିସନ ଲୋକ ପାଖରେ କାମ କଣ? ଯଦି ସେ ଅପୋଜ କରିବେ ନାହିଁ ତାହେଲେ they have to do that. ସେମାନେ ଅପୋଜ ହିଁ କରିବାକୁ ପଡ଼ିବ। ଅପୋଜ ଯଦି କରିବେ ନାହିଁ, ତାହେଲେ କରିବେ କଣ ସେମାନେ? ତାଙ୍କୁ ତ ବସେଇଛନ୍ତି ନା ଜନତା, ତା ପାଇଁ କରନ୍ତୁ ନା ଅପୋଜ।
ଆଚ୍ଛା, ଯଦିଓ ଏ କଥାର କିଛି ମାଇନେ ଆସେନି, କିନ୍ତୁ ବର୍ତ୍ତମାନ ବିଜେଡି ସିଧାସଳଖ ଭାବରେ ରାଜ୍ୟସଭାର ଯୋଉ ତାଙ୍କର ବିଜୁ ଜନତା ଦଳକୁ ଏଗନେଷ୍ଟ କରିଥିବା ବା ବିଜୁ ଲିଗାସିକୁ ନେଇକି ଏବେ ଯୋଉମାନେ ବିଜୁ ଜନତା ଦଳଠୁ ଆବସେଣ୍ଟ, ସସ୍ପେଣ୍ଡ, ସେମାନଙ୍କ ଉପରେ କଣ ବିଜେଡି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବ ଦଳରୁ ଏମାନଙ୍କୁ ବହିଷ୍କାର କରିବା ପାଇଁ, ଦଳରୁ ସଭ୍ୟ ପଦ ତାଙ୍କର ଇଏ କରିବା ପାଇଁ?
କିଏ ସ୍ପୋକ୍ସ ପର୍ସନ ଆସିକି କହିଛନ୍ତି କି ଏମିତି?
ହୁଁ, ପ୍ରମିଳା ମଲ୍ଲିକ କହିଛନ୍ତି।
ତାହେଲେ ତାଙ୍କ ନଲେଜ ଟିକେ କମ୍ ଅଛି, କୁହନ୍ତୁ ତାଙ୍କୁ। ମୁଁ ଡାଇରେକ୍ଟ କହିଦେବି କି ତାଙ୍କୁ? ମ୍ୟାଡାମ, ଟିକେ ନଲେଜ ଗ୍ରହଣ କରନ୍ତୁ ଆପଣ। ଗୋଟେ ବିଧାୟକକୁ ବିଧାନସଭାରୁ ବାହାର କରିବା ପାଇଁ ବିଧାନସଭା ଭିତରେ କୌଣସି ଅବଜେକ୍ସନେବଲ କାମ କରିବାକୁ ପଡ଼ିବ କିମ୍ବା ଏମିତିଆ ପ୍ରଶ୍ନ କରିବାକୁ ପଡ଼ିବ ଯୋଉଥିରେ ସେ ପଇସା ନେଇଛନ୍ତି, ତାହେଲେ ତାର ବିଧାୟକ ପଦ ଯିବ, ସଭ୍ୟ ପଦ ଯାହାକୁ କୁହନ୍ତି, ତାର ସଦସ୍ୟତା ସେତେବେଳେ ଯିବ। ଏଠି ତ ଆପଣ ନିଜ ପାର୍ଟିରୁ ବାହାର କରିଛନ୍ତି ତାଙ୍କୁ। ଆଉ ରାଜ୍ୟସଭାରେ ହ୍ୱିପ୍ ଜାରି କରାଯାଇପାରିବ ନାହିଁ। ଆପଣ ହ୍ୱିପ୍ କେମିତି ଜାରି କରିଦେବେ? ରାଜ୍ୟସଭା ହେଉଛି ଇଣ୍ଡିଭିଜୁଆଲ ରାଇଟ୍ସ। ଯେମିତି ଆପଣ ଆମ୍ ଭୋଟରକୁ ଯୋଉ ଆପଣଙ୍କୁ ବିଧାୟକ ବନେଇକି ପଠେଇଛନ୍ତି, ତା ପାଇଁ କୌଣସି ହ୍ୱିପ୍ ଅଛି କି?
କିନ୍ତୁ ତିନୋଟି ଯାକ ଦଳ, ବିଜେପି କଲା, କଂଗ୍ରେସ କଲା, ବିଜେଡି କଲା, ତିନି ଯାକ ଦଳ ହ୍ୱିପ୍ ଜାରି କଲେ।
ଆଚ୍ଛା, ହ୍ୱିପ୍ ଜାରି କଲେ କଣ ଲାଭ ହେଲା?
ତ ନାହିଁ ଯଦି କାହିଁକି କରାଗଲା?
Because ସେ ଯୋଉ ଲୋକ ଅଛନ୍ତି, ଯୋଉମାନେ ଯାଇଛନ୍ତି ବାହାରକୁ ଯାଇକି, ବାଉଣ୍ଡ୍ରି ଲାଇନକୁ ଯାଇକି ସେମାନେ ଯୋଉମାନେ କ୍ରସ୍ କରିଛନ୍ତି, they don't know. ସେମାନେ ଜାଣିଛନ୍ତି ନା?
କ'ଣ ଲିଗାଲ, କ'ଣ ଇଲିଗାଲ ସେମାନେ ଜାଣିଛନ୍ତି, ସେଥିପାଇଁ କରୁଛନ୍ତି ନା। ରାଜ୍ୟସଭାରେ ଯେମିତି ଗୋଟେ ଭୋଟରକୁ ଭୋଟ ଦେବାର ଅଧିକାର ଅଛି, ସେମିତି ରାଜ୍ୟସଭାରେ ସେ ବି ଗୋଟେ ଭୋଟର ଅଛି ଆଜ୍ଞା। କୌଣସି ପାର୍ଟିର ମେମ୍ବର ନାହିଁ, ସେ ଗୋଟେ ଭୋଟର। ସେ ଭୋଟର କେ କରୁଛି, କ'ଣ କରୁଛି? ତାର ନିଜର ଯୋଉ ଭୋଟଟା ନେଇକି ଆସିଛି, ତାର ସେ ମତକୁ ସେ ଦେଇଛି। ଇନ୍ the sense, ଯେମିତି ଜଣେ ଲୋକ, ଇଣ୍ଡିଭିଜୁଆଲ ପର୍ସନ, ସପୋଜ ଟୁ ମି, ଯଦି ମୁଁ କାହାକୁ ଭୋଟ ଦେଇଛି, ସେ ଭୋଟରୁ ଅଧିକାରରୁ ସେ ଉପୟୋଗ କରୁଛି ରାଜ୍ୟସଭା ମେମ୍ବରକୁ ଦେବା ପାଇଁ। ତାର ନିଜସ୍ୱ ଭୋଟ ତ ନିଜସ୍ୱ ଭୋଟ ରହିଲା, କିନ୍ତୁ ଯେହେତୁ ମୁଁ ତାକୁ ଚୁନିକି ବାଛିକି ପଠେଇଛି ନା ଏମଏଲଏ କରିକି, ତ ମୋର ବି ତ ଅଧିକାର ସେଥିରେ ଆଡ୍ ହେଇଗଲା ନା। ତ ମୋତେ ସେ ହ୍ୱିପ୍ କେ ଜାରି କରିପାରିବ? ଆମେ ଇଣ୍ଡିଭିଜୁଆଲ ନା। ମୁଁ ତାକୁ ସେ ଅଧିକାର ଦେଇଛି କି ସେ ଯାଇକି ଜଣେ ରାଜ୍ୟସଭାକୁ ଚୁଣି ପାରିବ, ବାଛି ପାରିବ। ଲିଗାଲ ବ୍ୟାଟଲ ସେଟା। ସୁପ୍ରିମକୋର୍ଟ, କୌଣସି କୋର୍ଟ ଏଥିରେ କୌଣସି ରାୟ ଦେବେ ନାହିଁ, because ତାର ଇଣ୍ଡିଭିଜୁଆଲ ରାଇଟ୍ ସେଟା। ଇଣ୍ଡିଭିଜୁଆଲ ରାଇଟ୍ସ ଉପରେ କୌଣସି କଟକଣା ଲାଗିପାରିବ ନାହିଁ। ତାର ରାଇଟ୍ସରୁ ପାରାଫେନିଆସ୍ ଅଛି, ୟା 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 କରିପାରିବ, ସେ କରିଛନ୍ତି ସେମାନେ।
ଆଚ୍ଛା, ଯଦି ଏଇ ଯୋଉ 8 ଜଣ ବିଧାୟକ ବା କଂଗ୍ରେସର ଆଉ 3 ଜଣ ବିଧାୟକ, ଯଦି ଏମାନେ ନିଜେ ଚାହିଁବେ, ତାହେଲେ ଯାଇକି ନିଜକୁ ଦଳ ଛାଡି ପାରିବେ ବା ନିଜ ସଭ୍ୟ ପଦ?
ନା, ନା, ଏମାନେ ଚାହିଁକି ଦଳ ଛାଡ଼ି ପାରିବେ ନାହିଁ। ଏମାନେ ଯଦି ଚାହିଁକି ଦଳ ଛାଡ଼ିବେ, ତାହେଲେ ଦଳ ବଦଳ କାନୁନ ଲାଗିବ। ଏମାନେ ଦଳ ଛାଡ଼ି ପାରିବେ ନାହିଁ। ସେଇଟା ହେଲା ନା। ଲାଷ୍ଟ ଟାଇମ ସୌମ୍ୟ ପଟ୍ଟନାୟକ ଯୋଉ ଥିଲେ, ସେ ତାର ଏମଏଲଏ ସଭ୍ୟ ପଦ ଗଲା କି? ପାର୍ଟିରୁ ଖାଲି ବାହାର ହେଲେ ନା ସେ। ଏକ୍ଜାକ୍ଟଲି ସେମ୍ ହବ ଏମାନଙ୍କର। ଆଉ ସେମାନେ କରିଛନ୍ତି ଜାଣିକି ଏମିତି କି ଆପଣ ମତେ ବାହାର କରିବେ, ମୁଁ ଅଲଗା ଲୋକ
ସ୍ୱାର୍ଥ କଣ, ଲାଭ କଣ?
ହଁ, ମୁଁ ଅଲଗା କୁର୍ସୀରେ ଯାଇକି ବସିପାରିବି, ଅଲଗା ବ୍ୟାନର ପଛରେ ଯାଇକି ଛିଡ଼ା ହେଇପାରିବି, କିନ୍ତୁ ମୋର ସଭ୍ୟ ପଦବୀ ରହିବ। This is ପାନି ଦ୍ରବ୍ୟ କଥା କହୁଥିଲି ନା ମୁଁ, ଇଏ ହେଉଛି ଶକ୍ତି। ମନେକର ଗୋଟେ ଜେନେରାଲ ଲୋକଙ୍କୁ ମୁଁ ଗୋଟେ ପାର୍ଟି ଗଠନ କରିବା ପାଇଁ 100 ଲୋକଙ୍କୁ ନେବି ସପୋଜ, ସେଥିରେ ଜଣେ ଏମଏଲଏ କୁ ନେବି, ସେଥିରେ ଜମି ଆସମାନର ଡିଫରେନ୍ସ ଆଜ୍ଞା। ମୋ ପାର୍ଟିରେ ଜଣେ ଏମଏଲଏ ଅଛି ଆଉ ମୋ ପାର୍ଟିରେ 10ଟା କି 100ଟା ଲୋକ ଅଛନ୍ତି, ସେଥିରେ ଡିଫରେନ୍ସ ଅଛି ଆଜ୍ଞା।
ତା ମାନେ ତ ଏମିତି ହେଲା କଥା ଯେ ବିଜେଡି ନା ଦେଖିପାରିବ ନା ସହିପାରିବ।
गले की हड्डी है जो ना अंदर जाती है ना बाहर निकलती है। आप उनको पार्टी से बाहर निकालते हैं। सिस्टम तो कहता था, यदि मैं उनकी जगह पर होता तो, मैंने एक बार पहले भी कहा था एक मामले में, राजनीति करने के लिए राजनीतिज्ञों की जरूरत है, राजनीति करने के लिए अफसरों की जरूरत नहीं है। अफसर यदि आएंगे तो वो त्वरित कार्रवाई पर बिलीव करते हैं। राजनीति बहुत ठंडे दिमाग का खेल है, एकदम कूल माइंड का खेल है। आप उनको जैसे ही पार्टी से बाहर करते हैं, वो दूसरे पार्टी में जाने का रास्ता खुल गया उनका। आप कानूनी लड़ाई लड़ ही नहीं सकते हो। आप उनको अपनी पार्टी में रख करके उनको सजा देते ना, आप उनको ऐसा करते कि दूसरा उनको चाह के भी अपनी पार्टी में नहीं बुला सकता। अब तो आपने उनको पार्टी से निकाल दिया। ଯେତେବେଳେ ଆପଣ ପାର୍ଟିରୁ ବାହାର କରିଦେଲେ, ବହିଷ୍କାର କରିଦେଲେ, ତାଙ୍କର ସେ ଓପେନ ନା, ଓପେନ ଗ୍ରାଉଣ୍ଡ ସେମାନେ ପାଇଲେ ନା, ଯେକୌଣସି ରାସ୍ତାରେ ଯାଇପାରିବେ, ଏପଟେ ଯାଇପାରିବେ, ସେପଟେ ଯାଇପାରିବେ। ଚାହିଁଲେ ଯଦି ତାହେଲେ 10ଟା ଲୋକ ମିଶିକି, 12ଟା ଲୋକ ମିଶିକି ଗୋଟେ ନୂଆ ଦଳ ବି ଗଠନ କରିପାରିବେ। ସେ ନୂଆ ଦଳଟା କାହାକୁ ସପୋର୍ଟ ବି କରିପାରିବ, ଯାହାକୁ ଏପର୍ଯ୍ୟନ୍ତ ଅପୋଜ କରିଥିଲା। ହେଇପାରିବେ କି ନାହିଁ? ସିଷ୍ଟମ ତ ସେୟା କହୁଛି ନା। ରାଜନୀତିର ଯଦି ବୁଦ୍ଧି ଖଟାଇଥାନ୍ତେ, ତାହେଲେ ତାଙ୍କୁ ପାର୍ଟିରେ ବାହାର କରିନଥାନ୍ତେ, ପାର୍ଟିରେ ରଖିକି ତାଙ୍କୁ ବାରମ୍ବାର ତାଙ୍କୁ ରିଗ୍ରେଟ ଫିଲ୍ କରେଇଥାନ୍ତେ, ତୁମେ ଭୁଲ କରିଛ, ତୁମେ ଭୁଲ କରିଛ, ତୁମେ ଭୁଲ କରିଛ। ପାଖରେ ରଖିକି ଜଣକୁ, ଗୋଟେ କଥା ଅଛି, କବୀର ଦାସର ଗୋଟେ ଦୋହା ଅଛି, "ନିନ୍ଦକ ନିୟରେ ରାଖିଏ।" ଯେ ଆପଣଙ୍କୁ ଭଲ ପାଉନି, ତାକୁ ପାଖରେ ରଖିବେ ଆଜ୍ଞା। ଆପଣ ଯଦି ଦୂରେଇ ଦେବେ, ତାହେଲେ ତ ସେ ପଛରେ ଯାଇକି କଣ କରିବେ ଆପଣ ଜାଣି ବି ପାରିବେନି।
ନବୀନ ପଟ୍ଟନାୟକ କେମିତି ଏ କଥାକୁ ମାନେ ଏସ୍କେପ୍ କରିଦେଲେ କେମିତି?
ନବୀନ ପଟ୍ଟନାୟକ କେବେ ପଲିଟିକ୍ସ କରିଥିଲେ କି? ଅଲୱେଜ ପ୍ରକ୍ସି ସିଏମ୍ ଥିଲେ ତାଙ୍କ ପାଖରେ, ଅଲୱେଜ। ହଁ, ବିଜୁ ବାବୁଙ୍କର କଥା ଯଦି ଆସିବ, he's a great politician.
Is a great politician. ନବୀନ ବାବୁ ତ ପଲିଟିକ୍ସ କରି ହିଁ ନାହାନ୍ତି, ସେ ତ ଆଡମିନିଷ୍ଟ୍ରେଟର ହେଇକି ବସିଥିଲେ ଆଜ୍ ଏ ସିଏମ୍। ପାର୍ଟି କିମ୍ବା ସରକାର ତ ଆଉ କିଏ ଚଲାଉଥିଲା ଅଲୱେଜ। ରାଜନୀତି, ମୁଁ କହିଲି ପରା, ରାଜନୀତିରେ ବହୁତ କୁଲଲି ହ୍ୟାଣ୍ଡେଲ କରିବାକୁ ପଡ଼େ।
ଆଚ୍ଛା, ଭକ୍ତ ଦାସ ସିଏ ଭାରି କୁଲ ଲାଗନ୍ତି, କଥାକୁ ଟିକେ ଅଧିକ ଗମ୍ଭୀରତାର ସହିତ ଚିନ୍ତା କଲା ଭଳିଆ ବି ଜଣା ପଡୁଛନ୍ତି। କିନ୍ତୁ ସିଏ ବି କେମିତି ଭୁଲ କଲେ? ତିନି ଜଣଙ୍କୁ ନେଇକି ଏମିତି ଅଚାନକ ଦି ଜଣଙ୍କୁ ନାଁରେ ସସ୍ପେନସନ ବାହାର କରିଦେଲେ, ଜଣଙ୍କୁ ଯେତେବେଳେ ଯାଏଁ ହୋଲ୍ଡ କରୁଛନ୍ତି, କରିବେ କି ନ କରିବେ କନଫ୍ୟୁଜନ ହଉଛନ୍ତି।
ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, କାହାକୁ କିଛି କହୁନି, କାହାକୁ କୌଣସି ଆଖ୍ୟା ଦଉନି, ମୁଁ ଗୋଟେ ଏକ୍ଜାମ୍ପଲଟା ଦଉଛି ଆଜ୍ଞା। ଏକ୍ଜାମ୍ପଲ ଅଛି ଖାଲି ନା ୟାର, କୌଣସି କାହାକୁ ମାନେ ମିନ୍ କରିକି କହୁନାହିଁ ମୁଁ। ଏବେ ନବରାତ୍ର ଚାଲୁଛି, ତାର ଗୋଟେ ଏକ୍ଜାମ୍ପଲଟା ଦଉଛି ମୁଁ। ଗୋଟେ ପଟେ ରାମ ରହନ୍ତି ଆଉ ଗୋଟେ ପଟେ ରାବଣ ରହନ୍ତି। राम को अहंकार का ज्ञान था और रावण को ज्ञान का अहंकार था। This is difference. अहंकार जो है ना, वो हमेशा आपको मार सकता है। अहंकार के पीछे यदि आप चलेंगे तो कभी भी खत्म हो सकता है सब कुछ।
ଆଚ୍ଛା, ତାହେଲେ ସାର୍, ବର୍ତ୍ତମାନ ସମୟରେ ଗୋଟେ ସବୁଠୁ ଜିନିଷ ଭାରି ମାନେ କ୍ରିଟିକାଲ କରଉଛି, ଯୋଉଟା କି ହଉଛି ଯୋଉ ଦଳ ଗଠନ। ପ୍ରକୃତରେ ଦଳ ଗଠନ କରାଯିବ, ନୂଆ ଦଳ ହବ, ତା ପାଇଁ ଦିଲ୍ଲୀପ ରାୟଙ୍କର ସମର୍ଥନ ରହିବ, କାହିଁକିନା ଯେହେତୁ ସମସ୍ତଙ୍କୁ ସମର୍ଥନ ଜଣାଉଛନ୍ତି ଆଉ ଅନେକ ନେତାମାନଙ୍କର ସମର୍ଥନ ମଧ୍ୟ ସେ ପାଇଛନ୍ତି, ସେମାନଙ୍କ ସହିତ ପାରିବାରିକ ସମ୍ପର୍କ ମଧ୍ୟ ଅଛି, ତେଣୁକରିକି ଏଠି ବି ମଧ୍ୟ ତାଙ୍କର ଗୋଟେ ସମର୍ଥନ, ବଡ ସମର୍ଥନ ରହିବ, ଯୋଉଟା କି କହିବା ଅର୍ଥନୈତିକ। ତ ସେମିତିରେ ଦଳ ଗଠନ ହବ, କିନ୍ତୁ ଏଇ ଯୋଉ ଦଳଟି ଗଠନ ହେଲେ ଇଏ କଣ ଗୋଟେ ନୂଆ ଆଞ୍ଚଳିକ ଦଳ ବା ବିଜେଡିର ପାର୍ଟ 2 ହେଇକି ବାହାରି ପାରିବ?
ଡେଫିନେଟଲି।
ବିଜେଡି ଭଳିଆ ସେଭଳିଆ ଗୋଟେ ବଡ ଦଳ ହେଇପାରିବ? ବିଜେପିକୁ ଚେକ୍ ଦେଇପାରିବ?
ପାଣିଟା କାହାର ଅଛି?
ବିଜେପିର।
ନାଇଁ, ପାଣି କହିଲି।
ମାଟିର ପାଣି କାହାର ଅଛି?
ଏବେ କହିଲେ ପରା ଆପଣ ଫାଇନାନ୍ସିଆଲ ହେଲ୍ପ କରିପାରିବେ ଦିଲ୍ଲୀପ ରାୟ।
ଦିଲ୍ଲୀପ ରାୟ।
ସେ ପରା ବିଜେପି ପାଖରେ ବି ଅଛନ୍ତି, ବିଜେଡି ପାଖରେ ବି ଅଛନ୍ତି। ପଇସା ସେ ଫାଇନାନ୍ସ କରିବେ, ସେ ଯୁଆଡ଼େ ଚାହିଁବେ ମୋଡ଼ି ପାରିବେ ନା ନାହିଁ? ମୋଡ଼ି ପାରିବେ କି ନାହିଁ? ଆଉ ମତେ ଲାଗୁନି କି ଦିଲ୍ଲୀପ ରାୟ ଏତେ ମୂର୍ଖ ଲୋକ ଯେ ଏବେ ଏମିତି ଲୋକ ପାଖରେ ଯିବେ ଯାହା ପାଖରେ କୌଣସି ତାକତ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଜେପିର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଜେପିର ଅଛି, ତାଙ୍କର ପୁରା ମ୍ୟାକ୍ସିମମ୍ ବ୍ୟବସାୟ ବିଜେପିର ଅଛି, ମାନେ ଓଡ଼ିଶା ଭିତରେ ଅଛି। ସେ କାହିଁକି ବିଜେଡିକୁ ଦେବେ ସେ ସପୋର୍ଟ? ବିଜେଡି କିମ୍ବା କଂଗ୍ରେସ ତାଙ୍କୁ ସ୍କୋପ ଦେଲା ଗୋଟେ ପାର୍ଟି ଗଠନ କରନ୍ତୁ କହିକି। ଡାଇରେକ୍ଟ ଏମାନେ ବିଜେଡି ବାଲା କିମ୍ବା କଂଗ୍ରେସ ବାଲା ମାନେ ଯଦି ସପୋର୍ଟ କରିଦେଇଥାନ୍ତେ ବିଜେପିକୁ, ତାହେଲେ ଜନତା ଜନାର୍ଦ୍ଦନ ନେକ୍ସଟ ଇଲେକ୍ସନରେ ବୁଝାଇ ଦେଇଥାନ୍ତେ ସମସ୍ତଙ୍କୁ। ତାଙ୍କ ଭିତରେ ଯୋଉ ଅସନ୍ତୋଷ ଭିତରେ ଅଛି ବିଜେଡି କିମ୍ବା କଂଗ୍ରେସରେ, ବିଜେଡିରେ ପର୍ଟିକୁଲାରଲି ମୁଁ କଥା କହିବି, ଯଦି ତାଙ୍କ ଭିତରେ ଭିତରେ ଯୋଉ ଅସନ୍ତୁଷ୍ଟ ଲୋକମାନେ ଅଛନ୍ତି, ଯୋଉମାନେ ପାର୍ଟି ସାଙ୍ଗରେ ମ୍ୟାଚ୍ କରୁନାହାନ୍ତି ଆଉ ମାଇଣ୍ଡସେଟକୁ, ସେମାନେ ବାଟ ଖୋଜୁଛନ୍ତି, ଆମେ କେମିତି ପାର୍ଟିରୁ ବାହାରକୁ ଯିବୁ। ଯାଇନାହାନ୍ତି? ସେ ପାର୍ଟିରୁ ଆସିକି ରାଜ୍ୟସଭା ମେମ୍ବର ବି ହେଇଯାଇଛନ୍ତି, ହେଇଛନ୍ତି ନା ନାହିଁ? ଏବେକାର ବିଜେପିର ସେକେଣ୍ଡ କ୍ୟାଣ୍ଡିଡେଟ୍ ବିଜେଡିରୁ ହିଁ ଆସିଥିଲେ ନା ପାରିକି। ଅସୁବିଧା କ'ଣ? ତ ବିଜେଡି ଭିତରେ ଅନ୍ତର୍କଲହ ଯୋଉ ଅଛି, ସେଟା ଯେବେ ପର୍ଯ୍ୟନ୍ତ ସରିବ ନାହିଁ କିମ୍ବା ତାର ସଲ୍ୟୁସନ ଯେ ପର୍ଯ୍ୟନ୍ତ ନାହିଁ, ସେତିକି ପର୍ଯ୍ୟନ୍ତ ଆପଣ ଅଲଗା ଲୋକଙ୍କୁ ସ୍କୋପ ହିଁ ଦେଇ ଚାଲିବେ।
ତ ବିଜେଡିର ବର୍ତ୍ତମାନ ସବୁଠୁ ବଡ ଭୁଲ କି କଣ? ବାପା କଥା ଶୁଣୁନାହାନ୍ତି ପିଲାମାନେ?
ଏକ୍ଜାକ୍ଟଲି। ବାପା ତ କହିପାରୁଛନ୍ତି କି? ବାପା ତ ଆଉ କହୁନାହାନ୍ତି ନା କାହାକୁ କିଛି। ବାପା ତ କେବେ ବି କିଛି କାହାକୁ କହିନଥିଲେ। ବାପାର ଗୋଟେ ଫଟୋଟା ଲଗେଇକି ଅନ୍ୟ ଲୋକ କହୁଥିଲେ। ଆଜିକା ଡେଟ୍ରେ ବି ବାପାର ଫଟୋ ସାମ୍ନାରେ ଅଛି, କହୁଛନ୍ତି ଅଲଗା ଲୋକ ନା।
ଏଇ ସୁଇଚଟା ବନ୍ଦ ହେଇଗଲା, ଅଲଗା ସୁଇଚଟା ଅନ୍ ହେଇଗଲା। ମୋ ଘରେ ତ ଆଠଟା ସୁଇଚ୍ ଅଛି ନା, ଟୁ we switch ଅଛି ନା। ମୁଁ ବାହାରକୁ ଗଲେ ବି ସୁଇଚ୍ ଦବାଇ ଦେବି, ଭିତରେ ରହିଲେ ବି ସୁଇଚ୍ ଦବାଇ ଦେବି। ମୁଁ ଚାହିଁଲେ ଜଳିବ, ମୁଁ ନ ଚାହିଁଲେ ଜଳିବ ନାହିଁ। କେମିତି ଚାଲିବ ପାର୍ଟି?
ତାହେଲେ କଣ ହବ ରାଜନୀତି? କଣ ହବ ଓଡ଼ିଶାର ଭବିଷ୍ୟତ?
ସେ ଅପୋଜିସନ ଯଦି ଷ୍ଟ୍ରଙ୍ଗ ନାହିଁ, ତାହେଲେ ଯେକୌଣସି ସରକାର ଆତତାୟୀ ହେଇଯିବ। ଅପୋଜିସନକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ।
କେମିତି ରହିବ? ଅତି ସିଆଣିଆରୁ ମାନେ ଅତି ଚାଲାକ, ଅତି ଚାଲାକରୁ।
ଅପୋଜିସନ ତ ନିଜକୁ ଧୋଇ ପୋଛି ଲାଗିଲାଣି। ଅପୋଜିସନ ଅଛି କୋଠି ଆଉ? ଧୀରେ ଧୀରେ ଏମିତି ଗୋଟେ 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 ଲୋକ ପାରେଇ ଯିବେ, ସବୁ ତ ଗୋଟେ ଆଡ଼େ ଆସିବେ, ଆଉ ବାକି କୋଉଠି ରହିବ?
ତାମାନେ ଏଗେନ୍ ଗୋଟିଏ ଦଳ ହେଇଯିବ।
ସୁସ୍ଥ ରାଜନୀତି କହୁଛି, ସୁସ୍ଥ ଦେଶ କହୁଛି, ଯଦି ଭଲରେ ଗଭର୍ଣ୍ଣମେଣ୍ଟକୁ ଚଳାଇବାର ଅଛି, ତାହେଲେ ଅପୋଜିସନକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ ଅଲୱେଜ। ଅପୋଜିସନ ଷ୍ଟ୍ରଙ୍ଗ ନାହିଁ, ତାହେଲେ ଲେକୁନାସଟା ବଢ଼ି ବଢ଼ି ଚାଲିବ, ପ୍ରୋବ୍ଲେମ୍ସ ବି ବଢ଼ି ବଢ଼ି ଚାଲିବ। କେହି ତ କହିବ ନାହିଁ, ତାହେଲେ ଡର କାହାର? ଯଦି ଭୟ ନାହିଁ, ତାହେଲେ କୌଣସି କାମ ହବନି।
ଆଣ୍ଟି କଂଗ୍ରେସକୁ ନେଇକି ମହମ୍ମଦ ମୁକିମଙ୍କର କଂଗ୍ରେସ ଜନତା ଦଳ ନା ଜନତା କଂଗ୍ରେସ ଦଳ,
ୱାଟ ଏଭର।
ତ ବର୍ତ୍ତମାନ ଆଣ୍ଟି ବିଜେଡି ବା ବିଜୁ ଲିଗାସିକୁ ନେଇକି ତାହେଲେ ଦଳର ନାଁ କଣ ବାହାରିବ? କି ପ୍ରକାର ଦଳ ହେଇପାରିବ?
ନାଇଁ, ୟା ପୂର୍ବରୁ ବି ସେଇ ଲିଗାସିର ଲୋକ ବାହାରକୁ ଆସିଥିଲେ। ସେତେବେଳେ ନା ତ ସେଇଟା ନଥିଲା, ବିଜୁ ସାଙ୍ଗରେ କୌଣସି ନାଁ ଜଡ଼ିତ ନଥିଲା। ସେଠି ବି ଦୁଇ ଦୁଇଟା ଲିଗାସି ହୋଲ୍ଡର୍ସ ବାହାରକୁ ଆସିଥିଲେ। ଦିଲ୍ଲୀପ ରାୟ ତ ସେଇ ପାର୍ଟିର ଥିଲେ କି? ତଥାଗତ ଶତପଥୀ ବି ଇନିସିଆଲି ବହୁତ ସେଇ ପାର୍ଟିରେ ହେଇଥିଲେ କି? ବିଜୟ ମହାପାତ୍ର ବି ସେଇ ପାର୍ଟିର ହେଇଥିଲେ କି? ବିଜୟ ମହାପାତ୍ର ଓଡ଼ିଶା ଗଣ ପରିଷଦ ତିଆରି କରିଥିଲେ। ସୌମ୍ୟ ପଟ୍ଟନାୟକ, ତାଙ୍କର ଅପନା ଦଳ ଗୋଟେ ଥିଲା ମାଠିଆ। ତା ମାନେ ନୁହଁ କି ଆପଣଙ୍କୁ ପାର୍ଟିରୁ ନାଁ ସାଙ୍ଗରେ ପାର୍ଟିର କାମ ସାଙ୍ଗରେ ଡିଫରେନ୍ସ ହୁଏ ଆଜ୍ଞା।
ଓକେ, ତାହେଲେ ଏବେ ଏଇ ଯୋଉ ରୋଚକ ମୋଡ, ଏଇଟା ଏବେ ଆଉ କେତେ ସମୟ ଚାଲିବ ବା ଆଉ କେତେ ଦିନ ପରେ ପୁଣି ଗୋଟେ ନୂଆ ମୋଡ ଦେଖିବା?
ରାମନବମୀ କହିଲି ପରା ମୁଁ ଆପଣଙ୍କୁ।
ଜୟ ଶ୍ରୀରାମ।
ଜଲ୍ଦି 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 ଟାଇମ୍ ପାଖକୁ ଆସିଗଲାଣି। ମୋତେ ଲାଗୁଛି ମନ୍ଥ ଏଣ୍ଡ ଆଉ କିମ୍ବା ଫର୍ଷ୍ଟ ୱିକ୍ରେ ବିଲକୁଲ ରୋଚକ ମୋଡ଼ ଦେଖିବେ।
ମାନେ ଏପଟ ସେପଟ ନା ନାଇଁ?
ହଁ, ନାଇଁ, ଏପଟେ ସେପଟେ ବି ହବ ଆଉ ଆଜ୍ ୱେଲ୍ ଏଜ୍ ଗୋଟେ ନୂଆ ପାର୍ଟି ବି ଗଠନ ହବ ୱିଦିନ୍ ଦ 3 and 4। ଆପଣ ଦେଖିବେ, 3 ତାରିଖ କିମ୍ବା 4 ତାରିଖ ଭଲ ଦିନ ଅଛି। ଯଦି ଅଙ୍କ ଗଣିତ ଯଦି ଆମେ ଦେଖିବା, ତାହେଲେ ଜ୍ୟୋତିଷ ଗଣନା ହିସାବରେ ଯଦି ଆମେ ଦେଖିବା, ତାହେଲେ 3 ତାରିଖ ଦିନେ ନୂଆ ଘରରେ ପ୍ରବେଶ କରିବା ପାଇଁ ଭଲ ଦିନ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ତ ରାଜ୍ୟସଭା ଆଉ ରାଜ୍ୟସଭାକୁ ନେଇକି ବର୍ତ୍ତମାନର ଯୋଉ ରୋଚକ ମୋଡ, ଆମ କଥାରୁ ଯଦି ଆପଣମାନେ ବୁଝିପାରୁଥିବେ ଟିକେ ଖୁସି ଲାଗିବ। ଯଦି ନ ବୁଝିପାରୁଛନ୍ତି, ତାହେଲେ ରିପିଟ୍ କରିକି ଶୁଣିବେ, ନିହାତି ବୁଝିପାରିବେ ଆମେ କ'ଣ କଥା ହେଲୁ। ପ୍ରଥମେ ଆପଣ ବୁଝିବାକୁ କନଫ୍ୟୁଜନ ହବ, ଟିକେ ରିପିଟ୍ ରିପିଟ୍ ଶୁଣିବେ। ପରବର୍ତ୍ତୀ ପିଢ଼ି ଗୁଡ଼ା ତ ଆପଣ ନିହାତି ବୁଝି ଯାଇପାରିବେ, କିନ୍ତୁ ପୁରା ଆଗକୁ ଯୋଉ ଘଟଣାବଳୀ ଘଟିବାର ଅଛି, ସେ ଘଟଣା ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ରଖାହେଲା। ଏବେ ଆପଣ ଚିନ୍ତା କରନ୍ତୁ ଆଗକୁ କ'ଣ ହେବାକୁ ଯାଉଛି। ରହୁଛି, ନମସ୍କାର।
ନମସ୍କାର।